ଲୋକସଭା ଭବନରେ ହେବ ନବକଳେବର, ନୂଆ କରି ତିଆରି ହେବ ବିଧାନସଭା ଓ ଲୋକସଭା ଭବନ। ଗୋଟିଏ କ୍ୟାମ୍ପସରେ ରହିବ ଲୋକସଭା ଭବନ ଆଉ ବିଧାନସଭା। ମେଗା ପ୍ଲାନ୍କୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। 3623 କୋଟି ଟଙ୍କା ବ୍ୟୟରେ ହେବ ଅତ୍ୟାଧୁନିକ କମ୍ପ୍ଲେକ୍ସ। 71.13 ଏକରରେ ତିଆରି ହେବ ମେଗା କ୍ୟାମ୍ପସ। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଲୋକସଭା ଭବନରେ ହେବ ଭୂତଳ ପାର୍କିଂ। ସେହିପରି 952 କୋଟି ଟଙ୍କା ବ୍ୟୟରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର ବି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଓ କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ କରିବାକୁ ଯୋଜନା ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିବ 22,410 ଗଛ। ଏଥିସହିତ ମୁଖ୍ୟମନ୍ତ୍ରୀ ଆଜି 6701 କୋଟି ଟଙ୍କାର 71ଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଯାତ୍ରା ମଞ୍ଚରେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଉଲଗ୍ନ ନୃତ୍ୟକୁ ବିରୋଧ। ଯାତ୍ରାରେ ଅଶ୍ଳୀଳତାକୁ ନେଇ ପ୍ରବଳ ଆପତ୍ତି ଉଠାଇଲେ ଦର୍ଶକ। ବିରୋଧ ସହିତ ପେଣ୍ଡାଲ ଉପରକୁ ଚେୟାର ଫିଙ୍ଗିଲେ। କିଛି ସମୟ ପାଇଁ ବନ୍ଦ ରହିଲା ଯାତ୍ରା ପରିବେଷଣ। ଲୋକଙ୍କୁ କମିଟି ସଦସ୍ୟ ବୁଝାଇବା ପରେ ଆରମ୍ଭ ହେଲା ଯାତ୍ରା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ଗତକାଲି ପାର୍ବତୀ ଗଣନାଟ୍ୟ ତାର ପ୍ରଥମ ଦିନରେ ପରିବେଷଣ କରିଥିଲା ନାଟକ ତୋଲାଗି ବଡ଼ଦାଣ୍ଡ ମନା। ଏହି ଅବସରରେ ଆଇଟମ୍ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିଲେ। ନିଜକୁ ଭେନେଜୁଏଲାର ରାଷ୍ଟ୍ରପତି କହିଲେ ଟ୍ରମ୍ପ। ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଭାବରେ ଘୋଷଣା କରିଛନ୍ତି। ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଦେଲେ ସୂଚନା। ନିଜର ବାୟୋରେ ଆକ୍ଟିଂ ପ୍ରେସିଡେଣ୍ଟ ବୋଲି ଲେଖିଲେ। ଟ୍ରମ୍ପ କହିଛନ୍ତି, ଭେନେଜୁଏଲା ନେତାଙ୍କ ସହିତ ଠିକ୍ଠାକ୍ ବୁଝାମଣା ରହିଛି। ଭେନେଜୁଏଲାର ମଧ୍ୟବର୍ତ୍ତୀକାଳୀନ ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜ ଭଲ କାମ କରୁଛନ୍ତି। ଭେନେଜୁଏଲାକୁ ଅଧିକ ପୁଞ୍ଜି ପାଇଁ ଆଇନରେ ପରିବର୍ତ୍ତନ ଜରୁରୀ। ଆଜି କୋର୍ଟରେ ହାଜର ହୋଇପାରନ୍ତି ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ଅପେରା ପକ୍ଷରୁ ହୋଇଥିବା ମାମଲାରେ ଆଜି ହେବ ଶୁଣାଣି। 12 ତାରିଖ ଯାଏଁ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି ବାରଣ କରିଥିଲେ କୋର୍ଟ। କୋର୍ଟ ନୋଟିସ୍ ପାଇବା ପରେ ମାନି ନେଇଥିଲେ ପୀୟୁଷ। ଦୁଇଟି ମାଲିକଙ୍କଠାରୁ ଅର୍ଥ ନେଇ ବିବାଦରେ ଥିଲେ ପୀୟୁଷ। ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀରେ କାମ କରିଥିଲେ ପୀୟୁଷ ତ୍ରିପାଠୀ, ଯାହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ଆଜି ପୀୟୁଷ ନା ସିଂହବାହିନୀ ମାଲିକ ହାଜର ହେବେ ନା ଓକିଲଙ୍କ ଜରିଆରେ ପକ୍ଷ ରଖିବେ, ତା ଉପରେ ନଜର ରହିଛି। ରାଉରକେଲା ବିମାନ ଦୁର୍ଘଟଣା ପ୍ରସଙ୍ଗ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ରାଉରକେଲା ଗସ୍ତ। ବିମାନ ଦୁର୍ଘଟଣା ସ୍ଥଳ ଯାଇ ସ୍ଥିତି ପରଖିଲେ। ଦୁର୍ଘଟଣାରେ ଗୁରୁତର ହୋଇଥିବା ବିମାନ ପାଇଲଟ ଏବଂ ଯାତ୍ରୀଙ୍କ ସହିତ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ଗତକାଲି ଦୁର୍ଘଟଣାସ୍ଥଳରେ ଡିଜିସିଏ ଟିମ୍ ତନାଘନା କରିଥିଲେ। କକପିଟ୍ ସହିତ ପ୍ଲେନ୍ରେ ଯାତ୍ରୀ ବସିଥିବା ସ୍ଥାନକୁ ଯାଇ ନିଜ ସମ୍ପୂର୍ଣ୍ଣ ଟିମ୍ ଯାଞ୍ଚ କରିଥିଲେ। ନିଜେ ସ୍ଥିତି ପରଖିଥିଲେ ପରିବହନ ସଚିବ ଉଷା ପାଢ଼ୀ। କକ୍ଷପଥରେ ପହଞ୍ଚିବା ପୂର୍ବରୁ ଅନ୍ୱେଷା ଲକ୍ଷ୍ୟଚ୍ୟୁତ। ତୃତୀୟ ପର୍ଯ୍ୟାୟ ପରେ ଦିଗହରା ହେଲା ଅନ୍ୱେଷା। ଅନ୍ୱେଷାର ଡାଟା ବିଶ୍ଳେଷଣ କରୁଛି ଇସ୍ରୋ। କିଛି ସମୟ ପୂର୍ବରୁ ହୋଇଥିଲା ଉତ୍କ୍ଷେପଣ। ଆନ୍ଧ୍ରର ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ରରୁ ଇସ୍ରୋର ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV C2 ଦ୍ୱାରା ଏହାକୁ ମହାକାଶକୁ ପଠାଯାଇଥିଲା। ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ପ୍ରଥମ ନିଜସ୍ୱ ସାଟେଲାଇଟ୍ CGUSAT-1 ମଧ୍ୟ ଏଥିରେ ପଠାଯାଇଥିଲା। ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ପରିବହନ ବିଭାଗର ଚେତା ପଶିଲା। ଏଣିକି ରାସ୍ତା ଉପରେ ବାଲି, ମାଟି, ନିର୍ମାଣ ସାମଗ୍ରୀ ଜମା କଲେ ବଡ଼ ଆକ୍ସନ ହେବ। ଏସବୁ ସାମଗ୍ରୀ ପକାଉଥିବା ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କୁ ଜରିମାନା ସାଙ୍ଗକୁ ଜେଲ୍ ହୋଇପାରେ। ଏନେଇ ରାସ୍ତା ନିର୍ମାଣ କରୁଥିବା ସବୁ ମାଲିକାନା ସଂସ୍ଥାକୁ ସତର୍କ କରାଇଛନ୍ତି ପରିବହନ କମିଶନର। ଅକାଳରେ ଜୀବନ ଗଲେ ଦାୟୀ ରହିବେ ସମ୍ପୃକ୍ତ ଅଧିକାରୀ। ଯାନ୍ତ୍ରିକ ପଦ୍ଧତିରେ ରାସ୍ତା ସଫା କରିବା ସହିତ ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ତୁରନ୍ତ ମରାମତି ପାଇଁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ବିଜେଡି ବିଧାୟିକା ଲତିକା ପ୍ରଧାନଙ୍କର ବିସ୍ଫୋରକ ବୟାନ। 2024ରେ ଗଞ୍ଜାମରେ ନିର୍ବାଚନ ପରିଚାଳନା ଏବଂ ବର୍ତ୍ତମାନ ବିଜେଡି ସଂଗଠନକୁ ନେଇ ମିଡିଆରେ ସ୍ୱର ଉଠାଇଛନ୍ତି ଲତିକା। ସେ ସିଧା ସିଧା କହିଛନ୍ତି, ଗଞ୍ଜାମ ଜିଲ୍ଲାର 10ଟି କନଫର୍ମ ସିଟ୍କୁ ଜାଣିଶୁଣି ହରାଇ ଦିଆଗଲା। ସେଥିପାଇଁ ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ପଦବୀରୁ ବଞ୍ଚିତ ହୋଇଛନ୍ତି। 2024ରେ ହାରିକି ବି ଗଞ୍ଜାମରେ ସ୍ଥିତି ଭଲ ଥିଲା। ବିକ୍ରମ ପଣ୍ଡା ଦାୟିତ୍ୱ ନେବା ପରେ ଧୀରେ ଧୀରେ ରିକଭରି କରୁଥିଲୁ, କିନ୍ତୁ ଏବେ ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବା ଫଳରେ ଜିଲ୍ଲାର ସଂଗଠନ ଅତି ଦୁର୍ବଳ ହୋଇଯାଇଛି। ନବୀନ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ହେଲେ ବି ସେ ସମୟ ଦେଇପାରି ନାହାନ୍ତି। ଗଞ୍ଜାମକୁ ନିରନ୍ତର ଭାବରେ ପାତର ଅନ୍ତର ନୀତି ଆପଣାଯାଉଛି, ଯାହାଫଳରେ ଗଞ୍ଜାମ ସ୍ଥିତି ଦିନକୁ ଦିନ ଆହୁରି ଦୁର୍ବଳ ହେଉଛି। ଗୋଟିଏ ଦୁଇଟି ନେତାଙ୍କୁ ରିପିଟ୍ ଟେଲିକାଷ୍ଟ କରାଯାଉଛି, କିନ୍ତୁ ଅନ୍ୟ ନେତାଙ୍କୁ ଦାୟିତ୍ୱ ଦିଆଯାଉ ନାହିଁ। କୋର୍ ଟିମ୍ କ'ଣ, ତାର କାମ କ'ଣ, ମୁଁ ଜାଣିପାରୁନି। ସମସ୍ୟା କୋର୍ ଟିମ୍କୁ କହିଲେ କିଛି ସମାଧାନ ହେଉନଥିବା ଲତିକା କହିଛନ୍ତି। ଲତିକାଙ୍କର ବୟାନ ଉପରେ ପ୍ରତିକ୍ରିୟା ରଖି ଗଞ୍ଜାମର ପୂର୍ବତନ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ଜିଲ୍ଲାରେ 2024 ନିର୍ବାଚନ ପୂର୍ବରୁ ସଂଗଠନ ସୁଦୃଢ଼ ଥିଲା, ଆଉ ଏବେ ମଧ୍ୟ ସଂଗଠନ ସୁଦୃଢ଼ ଅଛି।
ସମସ୍ତଙ୍କର ମିଳିତ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ସମସ୍ତ ଦଳୀୟ କାର୍ଯ୍ୟ ଚାଲୁ ରହିଛି। ଗଞ୍ଜାମ ଜିଲ୍ଲାକୁ ନବୀନ ପଟ୍ଟନାୟକ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତ ଦଳୀୟ କାର୍ଯ୍ୟ ଚାଲିଛି। ଦଳର କୋର୍ ଟିମ୍ ସମସ୍ତ ସମସ୍ୟାର ସମାଧାନ କରୁଛି ବୋଲି ରମେଶ ସାହୁ ପଟ୍ଟନାୟକ କହିଛନ୍ତି। ଇରାନରେ ବ୍ୟାପୁଛି ଅସନ୍ତୋଷର ନିଆଁ। ଖାମନେଇ ସରକାରଙ୍କ ବିରୋଧରେ ଯୁବବର୍ଗଙ୍କର ଆନ୍ଦୋଳନ ରଣକ୍ଷେତ୍ର ପାଲଟିଛି ଇରାନ ରାଜଧାନୀ ତେହେରାନ ସହିତ ଅନ୍ୟ ଦେଶର ପ୍ରମୁଖ ସହର। 2 ସପ୍ତାହ ହେଲାଣି ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 100ରୁ ଅଧିକ ଲୋକଙ୍କର ଜୀବନ ଗଲାଣି ଏବଂ 100ରୁ ଅଧିକ ସୁରକ୍ଷାକର୍ମୀ ମଧ୍ୟ ପ୍ରାଣ ହରାଇଛନ୍ତି। ଜନତା ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣରେ ଶହ ଶହ ସଂଖ୍ୟାରେ ଆହତ ହୋଇଛନ୍ତି। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ଥିତି ଏମିତି ହେଲାଣି ଯେ ମୃତଦେହ ରଖିବାକୁ ହସ୍ପିଟାଲରେ ଆଉ ଜାଗା ନାହିଁ। ସେହିପରି ଆହତଙ୍କର ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ମିଳୁନି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ରହୁଛି। ଖାଇବା ଜିନିଷ ଏବଂ ଔଷଧର ମୂଲ୍ୟ ଢେର ଗୁଣା ବଢ଼ିଯାଇଛି। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଦେଶରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯିବା ସହିତ ଇରାନରେ ମୋବାଇଲ ସେବା ଠପ୍ ହୋଇଯାଇଛି। ଭେନେଜୁଏଲା ପରେ କ୍ୟୁବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସମୟ ଗଡ଼ିବା ପୂର୍ବରୁ ଡିଲ୍ କରିବାକୁ କ୍ୟୁବାକୁ ଆମେରିକା ନାଲି ଆଖି ଦେଖାଇଛି। ଡିଲ୍ କର, ନହେଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରୁଥ୍ ସୋସିଆଲରେ ମିଡିଆରେ ଏମିତି ପୋଷ୍ଟ କରି କ୍ୟୁବାକୁ ୱାର୍ଣ୍ଣିଂ ଶୁଣାଇଛନ୍ତି ଟ୍ରମ୍ପ। କ୍ୟୁବା ଭେନେଜୁଏଲାରୁ ଆଉ ତେଲ କିମ୍ବା ଟଙ୍କା ପାଇବ ନାହିଁ। ଅଧିକ ବିଳମ୍ବ ହେବା ପୂର୍ବରୁ କ୍ୟୁବାକୁ ଆମେରିକା ସହିତ ଚୁକ୍ତି କରିବାକୁ ପଡ଼ିବ ବୋଲି କହିଛନ୍ତି ଟ୍ରମ୍ପ। କହିଛନ୍ତି, କ୍ୟୁବା ଅନେକ ବର୍ଷ ହେଲା ଭେନେଜୁଏଲାରୁ ଟଙ୍କା ଓ ତେଲ ପାଇ ଆସୁଥିଲା। ଏହା ବଦଳରେ କ୍ୟୁବା ଭେନେଜୁଏଲାର ଦୁଇ ଶେଷ ଏକଛତ୍ରବାଦୀ ଶାସକଙ୍କୁ ସୁରକ୍ଷା ଯୋଗାଇ ଆସୁଥିଲେ, କିନ୍ତୁ ଏବେ ଆଉ ତାହା ହେବ ନାହିଁ। ଭେନେଜୁଏଲାକୁ ଆମେରିକା ସେନାର ସମର୍ଥନ ରହିଛି। କ୍ୟୁବା ଅର୍ଥନୀତି ପାଇଁ ଏହା ଶକ୍ତ ଧକ୍କା ପରି ହୋଇଛି। ସମ୍ବଲପୁର ସହରବାସୀଙ୍କୁ ମିଳିବ 24 ଘଣ୍ଟା ବିଶୁଦ୍ଧ ପାଣି। ଲୋକଙ୍କୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜମାଦାରପାଲିସ୍ଥିତ ଟିପୁପଡ଼ାଠାରେ ଏହି ପ୍ରକଳ୍ପ ଶିଳାନ୍ୟାସ ହୋଇଛି। ଅମୃତ 2.0 ଅଧୀନରେ ୱାଟକୋ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା କରାଯାଉଛି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 451 କୋଟି 24 ଲକ୍ଷ ଟଙ୍କା। ଏଥିରେ ଗୋଟିଏ ଇନଟେକ୍ ୱେଲ୍, ଦୁଇଟି ଜଳ ବିଶୋଧନାଗାର, ସମ୍ବଲପୁର ପଟେ ଦୈନିକ 6 କୋଟି 5 ଲକ୍ଷ ଲିଟର ଏବଂ ବୁର୍ଲାରେ 3 କୋଟି 50 ଲକ୍ଷ ଲିଟର ଜଳ ଧାରଣ କ୍ଷମତା ରହିବ। ଏହି ପ୍ରକଳ୍ପରେ 338 କିଲୋମିଟର ନୂତନ ପାଇପ୍ ଲାଇନ୍ ବିଛାଯିବ। 16ଟି ନୂତନ ଜଳଭଣ୍ଡାର ଏବଂ ପ୍ରତି ଘରର ପାଇପ୍ ଲାଇନ୍ ପରିବର୍ତ୍ତନ ସହିତ ପାଣି ମିଟର ଲାଗିବ। ପ୍ରକଳ୍ପ କାମ 2027 ଡିସେମ୍ବର ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରହିଛି। ପ୍ରକଳ୍ପ ହେଲେ 4,75,000 ଲୋକ ଉପକୃତ ହେବେ। କଟକ ରାଜନୀତିରେ ବଡ଼ ପରିବର୍ତ୍ତନ। ବିଜେଡିର କିଛି ଯୁବ ଛାତ୍ର ନେତାଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ଏକ ନୂଆ ରୂପ ନେଇଛି। ଏକାଠି ହୋଇ ନୂଆ ସଂଗଠନ କରିଛନ୍ତି ଅସନ୍ତୋଷ ଛାତ୍ର ନେତା। ସଂଗଠନ ନାଁ ଦେଇଛନ୍ତି ଏକତା। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏହି ସଂଗଠନର ନେତୃତ୍ୱ ନେଉଛନ୍ତି। କିଛି ଯୁବ ନେତା ଓ ଛାତ୍ରଙ୍କୁ ଦଳରେ ଅଣଦେଖା କରାଯାଉଥିବାର ଅଭିଯୋଗ ହେବା ପରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ପୂର୍ବରୁ ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ସହିତ ମେଳିକରି ଚର୍ଚ୍ଚାରେ ଥିଲେ ଦେବୀ ତ୍ରିପାଠୀ। ଏବେ ପୁଣି ନୂଆ ପଦକ୍ଷେପ ସହରର ରାଜନୈତିକ ମହଲରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। କଟକ ସହରର ଟାଉନ ହଲ୍ ପରିସରରେ ନୂଆ ସାମାଜିକ ସଂଗଠନ ଏକତାର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟ ପ୍ରମୁଖ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏକତା ଏକ ସମ୍ପୂର୍ଣ୍ଣ ସାମାଜିକ ସଂଗଠନ। କଟକ ସହରରେ ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ସମନ୍ୱୟ ରକ୍ଷା କରି ଏକ ସୁସ୍ଥ ସମାଜ ଗଠନ ପାଇଁ ଜନଜାଗରଣ ସୃଷ୍ଟି କରିବା ଏ ସଂଗଠନର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ଏହି ଅନୁଷ୍ଠାନ ପକ୍ଷରୁ ସହରରେ ବିଭିନ୍ନ ପ୍ରକାର ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି। ତେବେ ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଏହି ବ୍ୟାନର ତଳେ ପ୍ରଥମ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଜାନୁଆରୀ 23ରେ ଏକ ବିଶାଳ ମଶାଲ ଶୋଭାଯାତ୍ରା କରାଯିବ। ଖଣ୍ଡଗିରି ଯାତ୍ରା ପେଣ୍ଡାଲ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗ ବିଜେପି ବିଧାୟକ ବାବୁ ସିଂ କଲେ ତାଗିଦ। ଖଣ୍ଡଗିରି ମେଳାରେ ଅଶ୍ଳୀଳତା ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳ ନୃତ୍ୟ କଲେ ପୂର୍ବବର୍ଷର ପୁନରାବୃତ୍ତି ହେବ। ଏହା ଆମର ଅସ୍ମିତାର ବିଷୟ। ବାବୁ ସିଂ ତାଗିଦ କରି କହିଛନ୍ତି, ଗତଥରଠାରୁ ଚଳିତ ଥର ଅଶ୍ଳୀଳ ନୃତ୍ୟଠାରୁ ନିବୃତ୍ତ ରହିବେ, ଏହା ଆମର ବିଶ୍ୱାସ। ମଣ୍ଡପ ଯାତ୍ରା କମିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛି। କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସେମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ଆମେ ସମସ୍ତେ ମାନିବା ଦରକାର, ଏହା ଆମର ଅସ୍ମିତାର ବିଷୟ, ଆମ ଭାବାବେଗର ପ୍ରସଙ୍ଗ, ଏହା ଆମ ସଂସ୍କାର କଥା। ଖଣ୍ଡଗିରି ମେଳାରେ ଅଶ୍ଳୀଳତା ପ୍ରଶ୍ରୟ ଦିଆଯିବ ନାହିଁ। ଖଣ୍ଡଗିରି ମେଳା ଏକ ଆଧ୍ୟାତ୍ମିକ ମେଳା। ମୁନି ଋଷିମାନେ ଏଠାରେ ତପସ୍ୟା କରି ଆଧ୍ୟାତ୍ମିକତା ଲାଭ କରୁଥିଲେ। ଏହି କଥାକୁ ଆଧାର କରି ପ୍ରତିବର୍ଷ ମାଘ ସପ୍ତମୀଠାରୁ ମେଳା ହୋଇଥାଏ। ସମାଜକୁ ଆଗକୁ ନେବା ପାଇଁ ଏହି ମେଳା ବହୁତ ଆବଶ୍ୟକ। ରାଜ୍ୟ ସରକାର ନୂଆ ପର୍ଯ୍ୟଟନ ଓ ହୋଟେଲ ପ୍ରକଳ୍ପ ତାଲିକାରୁ ଓଡି଼ଶାର ପ୍ରଥମ ରାଜଧାନୀ ତଥା ଐତିହ୍ୟ ସହର କଟକକୁ ବାଦ ପଡ଼ିବାକୁ ନେଇ ଏବେ ବିବାଦ ଦେଖାଦେଇଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ କଟକବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସୋଫିଆ କହିଛନ୍ତି, କଟକରେ ହାଇକୋର୍ଟ, ଏସ୍ସିବି ମେଡିକାଲ ଏବଂ ଶିଶୁ ଭବନ ପରି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଥିବା ସହରକୁ ପର୍ଯ୍ୟଟନ ଯୋଜନାରୁ ବାଦ୍ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାଛଡ଼ା ବାଲିଯାତ୍ରା ଏବଂ କ୍ରିକେଟ ମ୍ୟାଚ୍ ପାଇଁ କଟକକୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ସହରରେ ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି, କିନ୍ତୁ ସରକାର ଏହାକୁ ଅଣଦେଖା କରିବା ସହିତ ପାତର ଅନ୍ତର କରିଛନ୍ତି। ସହରରେ ପର୍ଯ୍ୟଟନ ଓ ହୋଟେଲ ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି ବୋଲି କହିବା ସହିତ ସରକାରୀ ବିକାଶ ଯୋଜନା ସିଲେକ୍ଟିଭ ବା ପାତର ଅନ୍ତର ହେବା ଉଚିତ ନୁହେଁ ବୋଲି ସୋଫିଆଙ୍କର ଏହି ପୋଷ୍ଟରେ ଉଲ୍ଲେଖ ରହିଛି। ଶକ୍ତି ବିଭାଗ ଏବଂ ଏହି କ୍ଷେତ୍ରର ସରକାରୀ ଉଦ୍ୟୋଗର କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ଶକ୍ତି ବିଭାଗ ସମ୍ପର୍କିତ ପ୍ରଥମ ସମୀକ୍ଷା ବୈଠକ ଥିଲା। ରାଜ୍ୟବାସୀଙ୍କୁ ସୁଲଭ, ନିରବଚ୍ଛିନ୍ନ, ବିଶ୍ୱସନୀୟ ଏବଂ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଣ ସୁନିଶ୍ଚିତ କରିବାକୁ ମୁଖ୍ୟ ଶାସନ ସଚିବ।